ଟପ୍ ଲିଡରଙ୍କ ଅଶୋଭନୀୟ ବିବୃତି, ଚର୍ଚ୍ଚିତ ବିବୃତ୍ତି ଦେଇଛନ୍ତି ବିଜେପି ନେତ୍ରୀ ଡି ପୁରନ୍ଦେଶ୍ବରୀ। କର୍ମୀମାନଙ୍କୁ କହିଛନ୍ତି, ତୁମମାନଙ୍କ ଛେପରେ ଭାସିଯିବ ଭୂପେଶ ବଘେଲଙ୍କ କ୍ୟାବିନେଟ। ଛତିଶଗଡରେ ଆସନ୍ତା 2023ରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାବେଳେ ଏବଠୁ ଆରମ୍ଭ ହେଲାଣି କଥା କଟାକଟି। ପୁରନ୍ଦେଶ୍ବରୀଙ୍କର ଏହି ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପ୍ରତିବାଦ ରଖିଛନ୍ତି, ପ୍ରତି ଜବାବ ରଖିଛନ୍ତି। କହିଛନ୍ତି, ଛେପ ଆକାଶକୁ ଫିଙ୍ଗିଲେ ନିଜ ଉପରେ ହିଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଜାତୀୟ ସାଧାରଣ ସମ୍ପାଦକ ତଥା ଛତିଶଗଡ଼ ଦାୟିତ୍ୱରେ ଥିବା ଦଳର ନେତ୍ରୀ ପୁରନ୍ଦେଶ୍ବରୀ ବସ୍ତରର ଜଗଦଲପୁର ଗସ୍ତରେ ଯାଇ ଏକ ଚିନ୍ତନ ଶିବିରରେ ଯୋଗ ଦେଇଥିଲେ। ସେଠାରେ ସେ କର୍ମୀମାନଙ୍କୁ କହିଥିଲେ, ତୁମେମାନେ ଯଦି ଛେପ ପକାଇବ, ସେଥିରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ତାଙ୍କ କ୍ୟାବିନେଟ୍ ଭାସିଯିବେ। ସେପଟେ ଏହାର ଜବାବ ରଖିଛନ୍ତି ବଘେଲ। ସେ କହିଛନ୍ତି, ସେ ଯଦି ଛେପ ଆକାଶକୁ ପକାଇବେ, ତେବେ ଛେପ ତାଙ୍କ ଉପରେ ହିଁ ପଡ଼ିବ। ବଘେଲ କହିଛନ୍ତି, ପୁରନ୍ଦେଶ୍ବରୀଙ୍କର ଏହି ବିବୃତ୍ତିର ଉତ୍ତର ଦେବାକୁ ତାଙ୍କ ନିକଟରେ ଭାଷା ନାହିଁ। ବିଜେପିରେ ଯୋଗଦେବା ପରେ ତାଙ୍କର ମାନସିକ ସ୍ଥିତି ଏଭଳି ଅବସ୍ଥାକୁ ଆସିଛି।